ଗୁଜରାଟର ସୁରତରେ ରହୁଥିବା ଓଡ଼ିଆ ସମାଜର ଲୋକମାନେ ଧୁମଧାମରେ ପାଳିଛନ୍ତି ରଜ ଉତ୍ସବ। ସୁରତ ଓଡ଼ିଆ ସମାଜର ଜୟ ଜଗନ୍ନାଥ ଟ୍ରଷ୍ଟ ପକ୍ଷରୁ ପାଣ୍ଡସରାସ୍ଥିତ ରାମନଗର ପ୍ରାଙ୍ଗଣରେ ଏହି ଗଣପର୍ବ ପାଳିତ ହୋଇଛି। ଛୋଟ ଛୋଟ ଝିଅମାନେ ଲୋକନୃତ୍ୟ ଏବଂ ଫିଲ୍ମ ଗୀତର ଧୁନ୍ରେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ଓଡ଼ିଶା ସମାଜର କୁମାରୀ ଝିଅଙ୍କ ପାଇଁ ରଜ କୁଇନ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରତିଯୋଗିତା ପୂର୍ବରୁ ହୋଇଥିଲା ଅଡିସନ ଏବଂ ଏଥିରେ ଭାଗ ନେଇଥିଲେ 50 ଜଣଙ୍କ ମଧ୍ୟରୁ 32 ଜଣ ଆଉ ଏକ ଅଡିସନରେ ଭାଗ ନେଇଥିଲେ। ସେଥିରେ ସଫଳ ହୋଇଥିବା 10 ଜଣ ରଜ ସୁନ୍ଦରୀଙ୍କୁ ଫାଇନାଲ ପାଣ୍ଡସରାସ୍ଥିତ ରାମନଗରରେ ହୋଇଥିଲା ତାଙ୍କୁ ନେଇ କାର୍ଯ୍ୟକ୍ରମ। ଜଣେ ପରେ ଜଣେ ରଜ ସୁନ୍ଦରୀ ମଞ୍ଚ ଉପରେ ସେମାନଙ୍କର ପରଫର୍ମାନ୍ସ ଦେଖାଇଥିଲେ। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଅନୁଶ୍ରୀ ମହାନ୍ତି।
ଆଉ ମୁଁ ଏ ରଜ କୁଇନ୍ ଅଡ଼ିସନରେ ଭାଗ ନେଇଥିଲି ଆଉ ପ୍ରଥମ ପ୍ରାଇଜ୍ରେ ୱିନର୍ ହେଇଛି। ଏଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ପ୍ରଥମ ପ୍ରାଇଜ୍ରେ ସମ୍ପୂର୍ଣ୍ଣ ଶ୍ରେୟ ମୋ ମାତା ପିତା ଆଉ ମୋତେ ନୃତ୍ୟ ଶିଖାଇଥିବା ଗୁରୁ ଆଉ ସ୍କୁଲର ଗୁରୁଜୀ ଗୁରୁମାନଙ୍କୁ ଯାଉଛି, କାରଣ ସେମାନେ ନଥିଲେ ମୁଁ ଆଜି ଓଡ଼ିଶା ସଂସ୍କୃତି ବିଷୟରେ କିଛି ଜାଣିପାରିନଥାନ୍ତି ଆଉ ଓଡ଼ିଶା କଲଚର ବିଷୟରେ ମୋର କିଛି ନଲେଜ ବି ନଥାନ୍ତା।